ଆଗରୁ ଲୋକମାନେ ସାଇକେଲ ନେଇକି ଆସୁଥିଲେ, ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜି ଡେଭଲପ୍ ହେଲାଣି, ଦେଖିପାରୁଛନ୍ତି ତ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ମୋ ସାଙ୍ଗର ଜଗା ପୁରା ରେଡ଼ି ହେଇଗଲାଣି, ଗେଟ୍ ଖୋଲି ସାରିଲାଣି। ଏପଟୁ ଖୋଲ, ଏପଟୁ ଖୋଲ, ଏପଟେ। ତ ଏବେ ଆମେ ବାହାରିଲେ ଗୋଟେ ବହୁତ ବଢ଼ିଆ ଜାଗାକୁ ମୁଁ ଆପଣଙ୍କୁ ନେଇଯିବି, ଆପଣମାନେ ଦେଖନ୍ତୁ, ଆପଣଙ୍କର ହିଁ ଫାଇଦା। ଆଉ ଯଦି ବିଲିଭ୍ ହେଉନାହିଁ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କମେଣ୍ଟ କରିବେ। ତ ଚାଲନ୍ତୁ।
गाड़ी स्टार्ट कर।
ଫାଇନାଲି ଆସିକି ଆମେ ପହଞ୍ଚିଯାଇଛେ। ଜଗା ସେପଟ ଇନକ୍ୱାରୀରେ ଦେଖନ୍ତୁ ତାର ସବୁ ଲାଗିଯାଇଛି। ତ ଏପଟ ସାଇଡ଼୍ରେ ମୁଁ ଟିକେ ଅଛି, ଦେଖନ୍ତୁ ତାଙ୍କର ସବୁ ଡ୍ରମ୍ ସବୁ ଏଇଠି ବସିଛି। ଦେଖନ୍ତୁ କେତେ ବଡ଼ ବଡ଼ ଡ୍ରମ୍ ଦେଖୁଛନ୍ତି ତ। ତ ଏଇ ଡ୍ରମ୍ରେ ସବୁ ଆସେ, ଜିନିଷ ଆସେ, ଦେଖିପାରୁଛନ୍ତି ତ। ତ କ'ଣ ଆସେ ମୁଁ ଆପଣଙ୍କୁ ଦେଖେଇବି, ମୁଁ ବି ନେବି, ଜଗା ନେଇଛି, ନେଇଛୁ ନା? ହଁ, ଜଗା ବି ନେଇଛି। ତ ମୁଁ ବି ନେବି, ଆପଣମାନେ ବି ନେବେ, ବହୁତ କିଛି ଲାଭ ରହିବେ। ତ ଚାଲନ୍ତୁ ସେ ଜାଗାକୁ ଯିବା ଆଉ ଦେଖିବା। ତ ଯେହେତୁ ଆମେ ନେବା, ତ ଫାଇନାଲି ଦେଖନ୍ତୁ ଏଇସବୁ ପୋଖରୀ ଭିତରେ ସବୁ ଜାଲ କେମିତି ବନ୍ଧା ହେଇଛି ଦେଖନ୍ତୁ।
ଏଟା ଜାଣିପାରୁଛୁ ନା, ସେଟା ତଳ ଟିକେ କାଢ଼ିବୁ।
ଭାଇ ଆମର ଡ୍ରେସ୍ ପାଲଟି ପକେଇଲେନି ସଙ୍ଗେ ସଙ୍ଗେ। ଜଗା କିନ୍ତୁ ଫାଇଦା ରହିଲା, ଜଗା ଦେଖନ୍ତୁ ଥଣ୍ଡା ପିଇ ସାରିଲା। ତ କିଛି ପାଇଁ ଆସିଛି ମାଛ ଯାଆଁଳ, ସେଥିପାଇଁ ମୁଁ ଦେଖିବି, ଆପଣଙ୍କୁ ମଧ୍ୟ ଦେଖେଇବି। ଯଦି ମୋତେ ରେଟ୍ ପୋଷାଏ, ଯାଆଁଳ ଭଲ, ମୁଁ ନେବି, ଆପଣମାନେ ବି ନେବେ, ନେଇ ଗଡ଼ିଆରେ ଛାଡ଼ିବେ। ଦେଖନ୍ତୁ କିଭଳିଆ ଚିଲା ସବୁ ମାରୁଛନ୍ତି ଦେଖନ୍ତୁ।
ଅର୍ଡ଼ର ତ ମୁତାବକ ଘର ବି ପାଇପାରିବେ।
ଆପଣ ଯଦି ଅର୍ଡ଼ର କରିବେ ତା ଘରେ ବି ପାଇପାରିବେ।
ଏଇଟା ଖାଲି ବାଲ୍ଟିରେ କାଢ଼। ସେ କିସ କରୁଛି?
ଏଇଟା କି ଯାଆଁଳ? ଏଇଟା କି ମାଛ? ଏଇଟା
ଇଏ ହେଉଛି ରୋହି ଭାକୁଡ଼ ଅଛି ଆପଣଙ୍କର, ସେଟା ଭାକୁଡ଼ ଅଛି, ସବୁ ରକମ ମାଛ ଅଛି ଆଜ୍ଞା।
ଇଏ ହେଲା ରୋହି ଭାକୁଡ଼,
ସେ ଖାଲି ଫୁଟ ଭାକୁଡ଼ ଅଛି ଆଜ୍ଞା, ଲାଇଲନ୍ ଟିକା ରହୁଛି, ବିଭିନ୍ନ ପ୍ରକାର ମାଛ ରହୁଛି।
ସେଟା ଖାଲି ଭାକୁଡ଼। ଦେଖନ୍ତୁ ଆପଣମାନେ ଖାଲି ଦେଖି ଚାଲନ୍ତୁ। ସେପଟ ଛାଟି ପିଟି ଡାକିଲେଣି ଦେଖୁଛନ୍ତି ନା? ଜଗା ଦେଖ ଛାଟି ପିଟି ଡାକୁଛନ୍ତି। ହେଁ, ସେ କହୁଛି ମୋତେ ନେଇ ଚାଲ, ନେଇ ଚାଲ। ଭାଇ ଆମର ପାଣି ଭିତରକୁ ଯାଇକି ଦେଖ, ଏଇରେ ବାବା
ଭାଇ ଏଇଠୁ ଖାଲି ଉଠୁନୁ, ଇଏ ଗୋଟେ ଭେଗିଆ ଛୁଆଟା ଖାଲି ହେଇଠି ଏପଟେ ଦୌଡ଼ି ଖୋଲ। ମାଗୋ ମାଗୋ ଛାଡ଼ିଲୁ ରେ, ଇଏ ଭେଗାଳ ଏବେ।
ସବୁ ଗଡ଼ିଆକୁ ପଳେଇଯିବ ବାସ୍।
ଏଇ ସେଟା ବାନ୍ଧ, ତୁ ଏଟା ସେଟା ବାନ୍ଧ ଆଗେ, କିଛି ଜାଣେନି ଚାଲିକି ମର୍ଦର କଣ।
ତାକୁ ପରା ଭାଇ ପଠେଇଲ ତମେ।
ଉପରକୁ ବାନ୍ଧ। ଅରୁଣ ଗାମଛା ତ ନାହିଁ,
ବେଞ୍ଚ ଦିଅ, କଳା ବେଞ୍ଚ।
ବାନ୍ଧ ଦେଖି, ଏଠି ଖୋଲାଅ, ଏଠି ଦୌଡ଼ି ଖୋଲାଅ, ଏଇଠି ଦୌଡ଼ି ଖୋଲାଅ, ଏ କଣରେ ଖୋଲାଅ, ହଁ ତଳେ ଖୋଲାଅ।
ଦେଖନ୍ତୁ ଟିକେ ମିଷ୍ଟେକ୍ ହବ, ସବୁ ମାଛ ଦେଖୁଛନ୍ତି ତ ସାଇକିନା ଏଠି ବଜିଯିବେ, ସରିଗଲା।
ସେଇଟା ଉଠିକି ସେଇଠୁ କାଢ଼। ସେଇଠୁ ଏଥରକା କଣକୁ ଦେ, ଏଇ କଣକୁ ନେ, ସେଇ କଣକୁ ନେ, ଗୋଟେ ପାଖରୁ ଖାଲି ଥିର ଥିର ଉଠିକି ନେଇଯା। କିଏ ଆଶ୍ଚର୍ଯ୍ୟ, ତବେ ଖାଲି ଏକ ଥିର କି ନଉନୁ, କେବେ ଶିଖିବ ଛୁଆମାନେ ସବୁ।
ଶିଖିବେ ଶିଖିବେ, ଧୀରେ ଧୀରେ ଶିଖିବେ। ଭାଇ ଆମର ମାଛ ଏଇ ବାଲ୍ଟିରୁ ଆଣିକି ଆମକୁ ଦେଖେଇବେ, ତାପରେ ଆମେ ଦେଖିବା।
ସେଇଠି ଦେନା ଉଠା ନା, ଖାଲି କମ୍ କି ଦେଇକି ବାଲ୍ଟିରେ ଭରିଦେ।
କଣ ନ ଖୋଲିଲେ କିଛି କରିପାରିବନି।
ସେ କିଛି ଜାଣେନି ଯଦି ଆଉ କିସ କହିବ। ହଁ ସେଇଠି ଉଠା ମାଛଟା, ଖାଲି ସେଇଟା ଭରା ହେଇଯିବ। ହଁ ଠିକ ଅଛି, ଦେ ଦେଖ ବାନ୍ଧ।
ହେଇ ବାହାରିଗଲା, ହାଇ ଲସ୍ ଭାଇ, ତମର ଲସ୍ ହେଇଗଲା, ଗଲା ଗଲା, ଦିଟା ଗଲା, ଧର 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 ଧର, ଗଲା। ସେଠି ଗୋଟେ, ଏଠି ଗୋଟେ ଚିଲା ମାରିଦେଲା। ଏଇଟା କିସ
ଇଏ ସାର୍ ରୋହି ଭାକୁଡ଼ ଅଛି ଆପଣଙ୍କର,
ଦେଖନ୍ତୁ, ଏଇ ପଳେଇଲା। ଦେଖନ୍ତୁ ଇଏ ହେଉଛି ରୋହି।
ସେଇ 8 ମାସିଆ ହାରଭେଷ୍ଟିଂ ଆପଣଙ୍କର
ଆଉ ମାଛର ତାର 8 ମାସିଆ।
ଆଜ୍ଞା। 8 ମାସ ଭିତରେ ହାରଭେଷ୍ଟିଂ ନେବ, ପିକଅପ୍ ନେବ ଆପଣଙ୍କର।
ଆଚ୍ଛା ଆଚ୍ଛା,
ମାଛ ବି ଦେଖିପାରୁଥିବେ କେମିତି ପିକଅପ୍,
ବହୁତ ବଡ଼ ବଡ଼, ହାତରେ ଗୋଟେ ଧରି ଦେଖାଉନି ର। ବାବା କେତେ ବଡ଼ ବଡ଼ ମାଛ ଦେଖନ୍ତୁ।
ସବୁ ଫୁଟ ମାଛ ଆଜ୍ଞା।
ଏଇସବୁ ଚିଲା ମାରିଦେଲେ ଏଇପଟରେ ପଡ଼ୁଛନ୍ତି।
ଟେମ୍ପର ଅଛି ନା? ଇଏ ନିଅ ନିଅ,
ଆପଣମାନେ ବି ଜାଣନ୍ତୁ, ଚାଲନ୍ତୁ ପଚାରିଦେବା। ତାଙ୍କର ଏତିକି ମେମ୍ବର ଏଇଠି ଯିଏ ଅଛନ୍ତି, ଆହୁରି ମଧ୍ୟ ଅଛନ୍ତି ସେଠି ସବୁ ରହୁଛନ୍ତି।
ଗାଡ଼ିଟା ଟିକେ ନିଅ ଭିଡ଼ିଓ।
ତ ଚାଲନ୍ତୁ ବୁଝିଦେବା।
ପେଟ ଭାଇ ମସ୍ତ ଅଛି।
ଆସ ଆସ, ଆସୁନ, ସବୁ ବାନ୍ଧିବ ପରେ।
ସେ ହଉ ଦିଏ କି ସାର୍। କେଡ଼ିଆ ଯାଆଁଳ?
ଏ ଆଜ୍ଞା କଲିକତା ନଈଘାଟି ଜାଁଳ।
ଆଉ ତମ ଘରେ ସବୁ କେଇଠି?
ଆମ ଘର ସାର୍ ଜଳେଶ୍ୱର, ବାଙ୍କୁଡ଼ା ଅଛି, ଜଳେଶ୍ୱର ଅଛି।
ସମସ୍ତେ?
ଆଜ୍ଞା।
ସବୁ ମିଶିକି ଅଛନ୍ତି ଆଉ।
କେତେ ଜଣ ଅଛନ୍ତି ଏଠି?
ଆମର ପିଲା କମ୍ ସେ କମ୍ ଅଛନ୍ତି ଆମର 180ରୁ ଉର୍ଦ୍ଧ୍ୱ ଅଛନ୍ତି ଆଜ୍ଞା।
କେତେ ଦିନ ହେଲା ଏଠି ରହିଲେଣି?
ଏଠି ଆପଣଙ୍କର 8-9 ବର୍ଷ ହେଲା କାରବାର ଚାଲିଛି ଆପଣଙ୍କର ଏଇ ବିଦୁ, ବେଗୁନିଆ, ଗୋପାଳପୁର, ଅନ୍ତପୁର, ବାହାନଗା, ତାଳଚୁଆ, ଏସବୁ ଅର୍ଡ଼ର ମୁତାବକ ମିଳିପାରିବ ଆପଣଙ୍କ ଘରେ।
ଆମର ଭାଇଙ୍କୁ ଦେଖନ୍ତୁ, ପୁରା ରାମବାବାକୁ ଦେଖିବେ ଯେମିତି, ଭାଇଙ୍କର ଗେଟଅପ୍ ସେମିତି। ତ ହେଉଛି ରେଟ୍ କେମିତି କ'ଣ ଅଛି?
ରେଟ୍ ସାର୍, ଯଦି ଗୋଟେ ଜଣେ ଚାହିଁବେ, ଧର 2.5 କୁଇଣ୍ଟାଲ 3 କୁଇଣ୍ଟାଲ, ଧର ଗୋଟେ ସିଏ ଧର ଗୋଟେ ପାର୍ଟି ଚାହିଁଲେ, ତାଙ୍କୁ ଆମର କନସେସନ୍ ଅଛି, କିଲୋଟାର 20-30 ଟଙ୍କା ରଖିକି ଦିଆଯାଉଛି। ଆଉ ଯଦି ଆପଣଙ୍କର ହେଉଛି 10 କିଲୋ 5 କିଲୋ ନେଲେ କିଲୋକର ଆପଣଙ୍କର 300 350 ପୁରା ଫିକ୍ସ, ଯେଉଁଟା ଖାଲି କ୍ୟାରିଂ ଖର୍ଚ୍ଚ ରଖାହେଉଛି, ଆଉ କିଛି ନାହିଁ।
ତ ଏଇ ଯେଉଁ ଗାଁ ଗହଳିର ସାଙ୍ଗମାନେ, ଯେଉଁ ଭିଉଅର୍ସ ମୋର ଅଛନ୍ତି, ତାଙ୍କମାନଙ୍କ ପାଇଁ କିଛି ରିଲାକ୍ସେସନ୍ କୁହନ୍ତୁ।
ସବୁ ସମସ୍ତଙ୍କ ପାଇଁ ସମାନ। ଯେଉଁମାନେ ଯିଏ କୁଇଣ୍ଟାଲ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ନେଉଛି ତାଙ୍କ ପାଇଁ ଟିକେ କନସେସନ୍ ଅଛି, ନହେଲେ ସେଇ ଗୋଟେ ରେଟ୍, ଫିକ୍ସ ରେଟ୍।
ଆଉ ଯାଆଁଳ ଉପରେ କେତେ ଗ୍ୟାରେଣ୍ଟି ଯେ ମାଛ ପୁରା ବଢ଼ିବେ?
ଜାଁଳଟା ସାର୍ ଆମେ ଶୁଣ, ମାଛ ଆମେ ଭଲ ଦେବା, ଗ୍ୟାରେଣ୍ଟିଟା ହେଲା ଆପଣମାନଙ୍କ ପାଖରେ। ଆପଣ କେମିତି ହେଉଛି ପ୍ରୋସେସିଂରେ ମାଛ ହେଉଛି ଚାଷ କରିବେ, କେମିତି ଦାନା ଦେବେ, ନହେଲେ ଆମେ ଖାଲି ଦେଇଦେବୁ, ଆପଣମାନେ ଛାଡ଼ିଦେବେ, କହିବେ ଗ୍ୟାରେଣ୍ଟି। ମାଛ ଆମର ହେଲେ ଗ୍ୟାରେଣ୍ଟି, ମାଛ ମରିବାର ନାହିଁ, କାଟିବାର ନାହିଁ। କିନ୍ତୁ ମାଛ ପ୍ରୋସେସିଂଟା ଆପଣମାନେ ଯେମିତି ଚାଷ କରିପାରିବେ, ଆମ ପ୍ରୋସେସିଂରେ ଯଦି ଆମେ କହିବା ସେମିତି କରିବେ, ତେବେ ଆପଣ ଗୋଟେ ବର୍ଷରେ ବି 2 କିଲୋ 2.5 କିଲୋ ମାଛ ପାଇପାରିବେ, 7-8 ମାସରେ ବି ଆପଣ ପାଇପାରିବେ।
କ'ଣ କ'ଣ ଯାଆଁଳ ଅଛି?
ଆପଣଙ୍କର ଲାଇଲନ୍ ଟିକା ଅଛି, ତେଲାପିଆ କଉ ଅଛି, ଅମୁଲ କାପ୍ ଅଛି, ବି ଗ୍ରେଡ୍ ମାଛ ଅଛି, ଲାଇଲନ୍ ଟିକା ଅଛି, ଆପଣଙ୍କର ରୋହି ଭାକୁଡ଼ ଅଛି, ସିଲଭର କାପ୍ ଅଛି, ଆପଣଙ୍କର ମାଗୁର ଅଛି, ସବୁ କିଛି ମାଛ ପାଇପାରିବେ।
ଗ୍ଲାସ୍ କାପ୍ ଏଭ୍ରିଥିଙ୍ଗ ସବୁ।
ଗ୍ଲାସ୍ କାପ୍ ଅଛି, ଆପଣଙ୍କର ଚାଇନା କରାଣ୍ଡି ରହୁଛି, ବିଭିନ୍ନ ପ୍ରକାର ଜଳଙ୍ଗ କଣ୍ଟିକା ରହୁଛି
ଜଳକଣ୍ଠିଆ।
ତ ସାଙ୍ଗମାନେ ସବୁ ଶୁଣିଲେ, ଦେଖନ୍ତୁ ଡିସପ୍ଲେରେ ଯେଉଁ ନମ୍ବର ଶୋ କରୁଛି, ଆପଣମାନେ ଚାହିଁଲେ ତାଙ୍କୁ ସେଇ ନମ୍ବରରେ କଣ୍ଟାକ୍ଟ କରି ଆପଣଙ୍କର ମାଛ ଯାଆଁଳ ବୁକ୍ କରିପାରିବେ। ସେଇ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ସମୟ ଅନୁସାରେ ସେ ନେଇକି ପହଞ୍ଚିଦେବେ। ଚାଲନ୍ତୁ ଯିବା, କେଉଁଭଳି ଭାବରେ ସେ ନେଉଛନ୍ତି ଦେଖିବା ଟିକେ। ମନ୍ଦିର ଭିତରେ ବି କିଛି ଭାଇମାନେ ଶୋଇଛନ୍ତି ଦେଖନ୍ତୁ। ଇଏ ତମରି ଭାଇନା ସବୁ?
ଆଜ୍ଞା। ଇଏ ସବୁ ଗାଡ଼ି ଅଛି
ଚାଲନ୍ତୁ, ଇଏ ସବୁ ତାଙ୍କର ଗାଡ଼ି ଦେଖନ୍ତୁ କେଉଁଭଳି ଭାବରେ। ଆଗରୁ ଲୋକମାନେ ସାଇକେଲ ନେଇକି ଆସୁଥିଲେ, ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜି ଡେଭଲପ୍ ହେଲାଣି, ଦେଖିପାରୁଛନ୍ତି ତ। ବାଇକ୍ରେ ଜଣେ ଚଲେଇବେ, ଜଣେ ଏଇଠି ପଛରେ ବସିବେ। ଏ ସାଇଡ଼୍ର ମାଛ ରହିବ ୱିଥ୍ ପାଣି, ଏ ସାଇଡ଼୍ର ମାଛ ତା ସହିତ ପାଣି। ଏମିତି ଦେଖିଥିବେ ଗାଁର ସବୁ ଯେ ହଲାନ୍ତି
ଅକ୍ସିଜେନ୍।
ଅକ୍ସିଜେନ୍ ପାଇଁ। ତ ଏଇସବୁ ଦେଖନ୍ତୁ କେତେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଗାଡ଼ି ଅଛି।
ଆପଣଙ୍କର ଆହୁରି ସାର୍ ସେଠି ବି ଅଛି, ସେ ରୁମ୍ରେ ଅଛି।
ସେପଟେ ଆହୁରି ଅଛି ତାଙ୍କର, ଆହୁରି ଭାଇମାନେ ମଧ୍ୟ ସେପଟେ ସବୁ ରହିଛନ୍ତି,
ହଁ, ବହୁତ ଆଉ ସେଠି ବି ଗାଡ଼ି ଅଛି, ଯଦି 2 କୁଇଣ୍ଟାଲ 3 କୁଇଣ୍ଟାଲ ଯିବ, ସେ ବଡ଼ ଗାଡ଼ି ବି ଯାଉଛି ସାର୍।
ସବୁଆଡ଼େ ଅଛି ଦେଖନ୍ତୁ, ଦେଖିପାରୁଛନ୍ତି ତ। ତ ଫାଇନାଲି ଆମର ବହୁତ ସମୟ ପରେ କିଛି ସମୟ ଆମର କଥାବାର୍ତ୍ତା ହେଲା ଭାଇମାନଙ୍କ ସହିତ, ହେଲା ପରେ ଆମ ରେଟ୍ ଫିକ୍ସ ହେଇଛି। ସେମାନେ ଆମ ଘରକୁ ମାଛ ନେଇକି ଯିବେ। ମାଛ ଛାଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଅର୍ଡ଼ର କରିଛି ଚାଇନା କରାଣ୍ଡି, ନା ସରି ଚାଇନା କରାଣ୍ଡି ନାହିଁ, କ'ଣ ସେଇଟା, ଫିରିକା ଆଉ ହେଉଛି ପୁଙ୍ଗାସ କଣ୍ଟିଆ ଆଉ ରୋହି ଭାକୁଡ଼ ଅଲରେଡ଼ି ଆମ ଗଡ଼ିଆରେ ଅଛନ୍ତି, ଆପଣମାନେ ଦେଖିଛନ୍ତି।
ଫିରିକା।
ତ ଏଇ ଦୁଇଟାକୁ ମୁଁ ଛାଡ଼ିବି, ସେମାନେ ନେଇକି ଯିବେ, ଆଉ କିଛି ସମୟ ପରେ ନେଇକି ଯିବେ। ତାପରେ ମୁଁ ଆପଣଙ୍କୁ ବ୍ଲଗ୍ସରେ ଦେଖେଇବି କେଉଁଭଳି ଭାବେ ସେମାନେ ଦେଉଛନ୍ତି, କେତେ କ'ଣ ରେଟ୍ ନେଉଛନ୍ତି, ସବୁକିଛି ମୁଁ ସେୟାର କରିବି। ତାପରେ ଆପଣମାନେ ମଧ୍ୟ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ମାଛ ଛାଡ଼ିପାରିବେ। ତ ଚାଲନ୍ତୁ, ଆଜିକା ବ୍ଲଗ୍ସ ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। କିନ୍ତୁ ମାଛ ଜାଳ ନେଇକି ଦେଖି ସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିବେ।
शाबाश बेटा।